ପୁଣି ଖଣିଜ ଚୋରି। ଲୁହାପଥର ଚୋରା ଚାଲାଣ ବେଳେ ଟ୍ରଲରକୁ ଧରିଲେ ଗ୍ରାମବାସୀ। ଯୋଡ଼ା ଖଣିମଣ୍ଡଳ ବାମେବାରୀ ଥାନା ନୟାଗଡ଼ ସ୍ଥିତ ଶିବ ମନ୍ଦିର ସମ୍ମୁଖରେ ଗଚ୍ଛିତ ଥିବା ଗୁଣ୍ଡ ଲୁହାପଥରରୁ ଚୋରା ଚାଲାଣ ହେଉଥିଲା। ଏହି ସମୟରେ ଗୋଟିଏ ଟ୍ରଲର ସହିତ ଡ୍ରାଇଭରକୁ ଗ୍ରାମବାସୀ ଧରି ପୋଲିସରେ ଜିମା ଦେଇଛନ୍ତି। ଉକ୍ତ ଲୁହାପଥର ଡିପୋରୁ ଗାଡ଼ି ଲଗାଇ ଚୋରା ଚାଲାଣ ହେଉଥିଲା। ଏ ବିଷୟରେ ସ୍ଥାନୀୟ ଲୋକେ ଜାଣିପାରି ପଦକ୍ଷେପ ନେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଟ୍ରଲର ଜବତ କରିବା ସହିତ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଆରମ୍ଭ କରୁଛି। ଟ୍ରଲରରେ ପ୍ରାୟ 35 ମେଟ୍ରିକ୍ ଟନ୍ ଲୁହାପଥର ବୋଝେଇ ହୋଇଥିବା ସୂଚନା ରହିଥିବା ବେଳେ ଏହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହି ଡିପୋରେ ଲକ୍ଷାଧିକ ଟନ୍ ଲୁହାପଥର ପଡ଼ି ରହିଛି। ଏତେ ପରିମାଣର ଖଣିଜ ପଡ଼ି ରହିଥିଲେ ହେଁ ଖଣି ବିଭାଗ ଏହାର ଦାୟିତ୍ୱ ନେଉନଥିବାରୁ ଏଠାରୁ ଖଣିଜ ପଦାର୍ଥ ଚୋରି ହେଉଥିବା ନେଇ ଅଭିଯୋଗ ହୋଇଛି। ପୁଣି ଖଣିଜ ଚୋରି। ଲୁହାପଥର ଚୋରା ଚାଲାଣ ବେଳେ ଟ୍ରଲରକୁ ଧରିଲେ ଗ୍ରାମବାସୀ। ଯୋଡ଼ା ଖଣିମଣ୍ଡଳ ବାମେବାରୀ ଥାନା ନୟାଗଡ଼ ସ୍ଥିତ ଶିବ ମନ୍ଦିର ସମ୍ମୁଖରେ ଗଚ୍ଛିତ ଥିବା ଗୁଣ୍ଡ ଲୁହାପଥରରୁ ଚୋରା ଚାଲାଣ ହେଉଥିଲା। ଏହି ସମୟରେ ଗୋଟିଏ ଟ୍ରଲର ସହିତ ଡ୍ରାଇଭରକୁ ଗ୍ରାମବାସୀ ଧରି ପୋଲିସରେ ଜିମା ଦେଇଛନ୍ତି। ଉକ୍ତ ଲୁହାପଥର ଡିପୋରୁ ଗାଡ଼ି ଲଗାଇ ଚୋରା ଚାଲାଣ ହେଉଥିଲା। ଏ ବିଷୟରେ ସ୍ଥାନୀୟ ଲୋକେ ଜାଣିପାରି ପଦକ୍ଷେପ ନେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଟ୍ରଲର ଜବତ କରିବା ସହିତ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଆରମ୍ଭ କରୁଛି। ଟ୍ରଲରରେ ପ୍ରାୟ 35 ମେଟ୍ରିକ୍ ଟନ୍ ଲୁହାପଥର ବୋଝେଇ ହୋଇଥିବା ସୂଚନା ରହିଥିବା ବେଳେ ଏହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହି ଡିପୋରେ ଲକ୍ଷାଧିକ ଟନ୍ ଲୁହାପଥର ପଡ଼ି ରହିଛି। ଏତେ ପରିମାଣର ଖଣିଜ ପଡ଼ି ରହିଥିଲେ ହେଁ ଖଣି ବିଭାଗ ଏହାର ଦାୟିତ୍ୱ ନେଉନଥିବାରୁ ଏଠାରୁ ଖଣିଜ ପଦାର୍ଥ ଚୋରି ହେଉଥିବା ନେଇ ଅଭିଯୋଗ ହୋଇଛି।